ପାରାଦୀପ ଆଇଓସିଏଲ୍ ଫାଟକ ଆଗରେ ଏକ ଆଟାଜକୁ ନେଇ ଲୋକେ ଆତଙ୍କିତ। ଆଜି ସକାଳୁ ଏହି ଆଟାଜକୁ କେହି ଜଣେ ଥୋଇ ଚାଲିଯାଇଥିବା ବେଳେ ଏଥିରେ ବୋମା ଥିବା ଗୁଜବ ଚାରିଆଡ଼େ ଖେଳିଯାଇଥିଲା। ସ୍ଥାନୀୟ ଅଭୟଚାନ୍ଦପୁର ପୋଲିସ, ସିଆଇଏସ୍ଏଫ୍ ଏବଂ ଡଗ୍ ସ୍କ୍ୱାଡ୍ ଦ୍ୱାରା ଏହି ଆଟାଜକୁ ତଦନ୍ତ କରାଯିବା ପରେ ଏଥିରୁ ବମ୍ ନୁହେଁ ବରଂ ରେଡିଓଗ୍ରାଫି ଟେଷ୍ଟିଂର କିଛି ସାମଗ୍ରୀ ମିଳିଥିବା କୁହାଯାଉଛି। ଆଟାଜ ଆଣିଥିବା ବ୍ୟକ୍ତି ହେଲେ ଦେବବ୍ରତ ପଣ୍ଡା। ତାଙ୍କ ଘର କଟକ ଜିଲ୍ଲା ମାହାଙ୍ଗା ଶୁକ୍ଳେଶ୍ୱର ବୋଲି ଜଣାପଡ଼ିଛି। ଏମାନେ ଆଇଓସିଏଲ୍ ମଧ୍ୟରେ ଥିବା ଏକ କମ୍ପାନୀରେ କାମ କରନ୍ତି। ଆଜି ଭୁଲବଶତଃ ଆଇଓସିଏଲ୍ 1 ନମ୍ବର ଗେଟ୍ ପାଖରେ ଆଟାଚଟିକୁ ଛାଡ଼ି କମ୍ପାନୀ ଭିତରକୁ ସେ ଚାଲିଯାଇଥିଲେ। ଆଟାଚ ଓ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆଣି ଅଭୟଚାନ୍ଦପୁର ପୋଲିସ ନିଜ ହେଫାଜତକୁ ନେବା ସହ ପଚରାଉଚରା କରୁଛି। ଯେହେତୁ ଏହି ଅଞ୍ଚଳ ହାଇ ସିକ୍ୟୁରିଟି ଏରିଆ ଏବଂ ଏଠାରେ କ୍ରୁଡ୍ ଅଏଲକୁ ପ୍ରୋସେସିଂ କରାଯାଇ ପେଟ୍ରୋଲ, ଡିଜେଲ, ଗ୍ୟାସ୍, କିରୋସିନ ପ୍ରଭୃତି ବାହାର କରାଯାଉଛି। ତେଣୁ ଯଦି କୌଣସି ବିସ୍ଫୋରଣ ଘଟେ, ତେବେ ଏହା ସମଗ୍ର ପାରାଦୀପ ଏବଂ ଆଖପାଖ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ, ଯାହାକୁ ନେଇ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା।
ବାପାଙ୍କ ନାଁ?
ହେମନ୍ତ କୁମାର ପଣ୍ଡା।
ଘର କୋଉଠି?
ସାଲେପୁର।
ଥାନା?
ମାହାଙ୍ଗା।
କେବେରୁ ଏଇଠୁ କାମ କରୁଛ?
ସାର୍, ହେଇଗଲାଣି 13 ବର୍ଷ ହେଇଗଲା।
ଆଜି କେମିତି ବ୍ୟାଗ ଛାଡ଼ିଗଲ?
ସାର୍, ମୁଁ ଛାଡ଼ିନି ତ, ଆମ ପିଲା ଛାଡ଼ିକି ଯାଇଛନ୍ତି।
ଟିକେ ରୁହନ୍ତୁ।
ଆମ ପିଲା ଛାଡ଼ିକି ଯାଇଛନ୍ତି।
ହଁ, କେତେବେଳେ ଛାଡ଼ିଲେ?
ସେ ସକାଳ ସାର୍ ସେଇ 6ଟା ଖଣ୍ଡେ।
6ଟା ବେଳକୁ। କିଏ ଆଣିକି ଆସିଥିଲେ?
ଆମ ପିଲା ସାର୍।
ହଁ, ତା ନାଁ କ'ଣ?
ଚିନ୍ମୟ କୁମାର ବାରିକ।
ଏଠି ପ୍ଲାଣ୍ଟ ପାଖରେ କ'ଣ କାମ ତାଙ୍କର?
ସେ ସାର୍ ଆମ ଭିତରେ ସାର୍ କାମ କରିକି ଆସିଥିଲେ।
କୋଉ କମ୍ପାନୀରେ କାମ କରୁଛନ୍ତି?
ଟୁଆମାନେ ସାର୍।
ଟୁଆମନରେ?
ଆଜ୍ଞା।
ତମେ ବ୍ୟାଗ ଛାଡ଼ିଛ ବୋଲି କିଏ ଇନଫର୍ମେସନ୍ ଦେଲା?
ଆମ ସାର୍ ଡ୍ରାଇଭର ଇନଫର୍ମେସନ୍।
ତା ପୂର୍ବରୁ ଜାଣିନଥିଲେ ବ୍ୟାଗ ଛାଡ଼ିଛ ବୋଲି?
ଜାଣିନଥିଲି ସାର୍।
କ'ଣ ମେଟେରିଆଲ ସବୁ ଅଛି ବ୍ୟାଗରେ?
ସାର୍, ମ୍ୟାଟେରିଆଲ ଅଛି ଆମର ଲେଟର, ନମ୍ବର, ସର୍ଭୋମିଟର, ଏସବୁ ସାମାନ ସବୁ।
ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।